ବସ୍ତା ବ୍ଲକ ଅନ୍ତର୍ଗତ ଦୁଧହଂସା ଗ୍ରାମର ଆମ ଗାଁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁଧହଂସା ସ୍ଥିତ ମହାବୀର ହନୁମାନଙ୍କ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ବୈଶାଖୀ ପର୍ବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 13 ତାରିଖଠାରୁ ଆରମ୍ଭ ହୋଇ 15 ତାରିଖ ଦିନ ଉଦଯାପିତ ହୋଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପ୍ରାୟ 3000 ଭକ୍ତ ପ୍ରସାଦ ସେବନ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସୁଲଗ୍ନା ଗ୍ରୁପର ପ୍ରତିଷ୍ଠାତା ତଥା ଆମ ଗାଁ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ଘନଶ୍ୟାମ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀ ମୁଖ୍ୟ ତଥା କବି ପ୍ରଶାନ୍ତ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୁଲଗ୍ନା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଡକ୍ଟର ଧରଣୀଧର ଘୋଷ, ସମ୍ମାନିତ ବକ୍ତା ଭାବେ ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ସୁବକ୍ତା ମଧୁସ୍ମିତା ଦାସ, ସମ୍ମାନିତ ଅତିଥି ଭାବେ ଇଂରାଜୀ ବିଭାଗର ପ୍ରଫେସର ପ୍ରଶାନ୍ତ କୁମାର ମହାନ୍ତି, ଅପରାହ୍ନ ପେପରର ସମ୍ପାଦକ ବଂଶୀଧର ଜେନା, ଯୁବନେତା ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ରାମଚନ୍ଦ୍ର ବିଶ୍ୱାଳଙ୍କୁ ଶତାୟୁ ପ୍ରଣାମ 2022, ଭାସ୍କର ଚନ୍ଦ୍ର ମହାପାତ୍ର, ଲମ୍ବୋଦର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର, ଦମୟନ୍ତୀ ଗୋଛାୟତଙ୍କୁ ପ୍ରଜ୍ଞାଶ୍ରୀ 2022, ରତିକାନ୍ତ ପଣ୍ଡାଙ୍କୁ ସମର୍ପଣ 2022 ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।